ଭୂମି, ଯେତେବେଳେ ଗାଡ଼ିରେ ସେ ବ୍ଲାଷ୍ଟ ହେଲା, ମୋତେ ଲାଗିଥିଲା ମୁଁ ବୋଧେ ଆଉ କେବେ ତୋର ଏ ମୁହଁ ଦେଖିପାରିବିନି। ଆରେ ଭୂମି, କ'ଣ ହେଲା?
ଜୟ, ମତେ କେମିତି କେମିତି ଲାଗୁଛି, ଭଲ ଲାଗୁନି, ବହୁତ ଡର ଲାଗୁଛି। କାହିଁକି କେଜାଣି ମୋ ମନ କହୁଛି ତମେ ମତେ ଛାଡ଼ିକି ଯାଅନି, ପ୍ଲିଜ୍ ଜୟ। କେମିତି ମୋ ମନକୁ ପାପ ଛୁଇଁଲା ଭଳିଆ ଲାଗୁଛି, ଖରାପ ଖରାପ ଭାବନା ଆସୁଛି।
ଆରେ ବାବା, କିଛି ହବନି। ତା ଛଡ଼ା ତୁ ବି ତ ଜାଣିଛୁ ମୁଁ କେତେ ଭଲ ଗାଡ଼ି ଚଲାଏ, ସତର୍କ ହେଇ ଗାଡ଼ି ଚଲାଏ।
ନାଇଁ ଜୟ, ମୋ ମନ ମାନୁନି, ମତେ ଭାରି ବ୍ୟସ୍ତ ଲାଗୁଛି।
ଭୂମି, ତୁ ଏ ଯାଏ କିଛି ଖାଇନଥିବୁ ନା?
ଜୟ, ତମର ସେନ୍ସ ଫେରି ଆସିଲା। ତମକୁ ଏବେ କେମିତି ଲାଗୁଛି? ଠିକ୍ ଲାଗୁଛି ନା? ତମକୁ କିଛି ଅସୁବିଧା ଲାଗୁନି ତ? ରୁହ, ମୁଁ ଡକ୍ଟରଙ୍କୁ ଡାକି ଆଣୁଛି।
କିଛି ଦରକାର ନାହିଁ।
ଜୟ, ଜୟ, ଇଏ କ'ଣ କରୁଛ? ଜୟ, ତୁମ ଟ୍ରିଟମେଣ୍ଟ ଚାଲିଛି ଆଉ ତମେ
ପାଟି ଖୋଲି ଚାଲ, ଚାଲ ମୋ ସାଙ୍ଗେ।
କୁଆଡ଼େ, କୁଆଡ଼େ ଜୟ?
ଓହୋ, ସବୁବେଳେ ଖାଲି ବକ୍ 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 ବକ୍। ପାଟି ଖୋଲିଲି, ଆସିଲୁ।
ହେଲେ କୁଆଡ଼େ କହୁନ କାହିଁକି?
ଚାଲ ମୋ ସାଙ୍ଗେ।
ଶୁଣ କାକା, ଆଜି ବ୍ରେକଫାଷ୍ଟରେ ପୁରୀ ଛାଡ଼ିବ।
ଖାଲି ପୁରୀ?
ଆରେ ନାଇଁ ନାଇଁ, ଖାଲି ପୁରୀ ନୁହଁ, କ୍ଷୀରି ଟିକେ କରିବ ଯେ। ହଁ, ସେ ଚାଉଳ କ୍ଷୀରି କରିବନି, ଶାଗୁଦାନା କ୍ଷୀରି କରିବ।
ଜାଣିଛି ବାବୁ, ଜୟ ବାବା ଆମର ଶାଗୁଦାନା କ୍ଷୀରି ଖାଇବାକୁ ଭାରି ଭଲ ପାଆନ୍ତି।
ଆରେ ହଁ, ଆଉ ତା ଦେହରେ ଆଉ ଟିକେ କ'ଣ କରିବ, ଆମର ଆଳୁ ଫୁଲକୋବି ତରକାରୀ ଟିକେ କରିବ। ଶୁଣ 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 କାକା, ସେ ଦୁଇ ଜଣ ଆସିଲେ ତଳ ଫ୍ଲୋରରେ ରହିବେ, କାରଣ ଜୟର ଏବେ ତଳ ଉପର ହେବା ଠିକ୍ ନୁହଁ। ଆରେ କ'ଣ ହେଲା, ତମେ ଏମିତି ହସୁଛ କ'ଣ ପାଇଁ?
ଆପଣ କ'ଣ ଭାବୁଛନ୍ତି ବାବୁ? ଜୟ ବାବାଙ୍କର କ'ଣ ପସନ୍ଦ, ସେ କ'ଣ ଭଲ ପାଆନ୍ତି, ତାକୁ କ'ଣ ମୁଁ ଜାଣିନି?
ଆରେ ହଁ, ତମେ ତ ତାର ବାପା ମା ସବୁ ହେଇକି ତାକୁ ବଡ଼ କରିଛ, ମୋଠୁ ବେଶୀ ତମେ ତାକୁ ଜାଣିଛ, ମୋଠୁ ଅଧିକା ତମେ ତାକୁ ବୁଝିଛ। କିନ୍ତୁ କାକା, ମୁଁ ଏବେ ତାକୁ ସେଇ ଲଭ୍ ଆଫେକ୍ସନ୍ ଦେବାକୁ ଚାହୁଁଛି ଯାହା ମୁଁ ଆଜି ପର୍ଯ୍ୟନ୍ତ ତାକୁ ଦେଇପାରିନଥିଲି। ମୁଁ ଭଲ ପାଇବାରେ ମୁଁ କିଛି ବି କମ୍ କରିବାକୁ ଚାହୁଁନି। ତମେ ମୋତେ କୁହ ମୁଁ କ'ଣ କରିବା କଥା? I mean, ମୁଁ କହିବାକୁ ଚାହୁଁଛି ଯେ ତମେ ତ ଜୟକୁ ଭଲ ଭାବେ ଜାଣିଛ ନା, ତେଣୁ ମୁଁ କ'ଣ କଲେ ସେ ଖୁସି ହେବ?
ମାଲିକ, ଆପଣ ଯାହା କରୁଛନ୍ତି, ଯେତିକି ବି କରୁଛନ୍ତି, ଉପରେ ଥାଇ ବଡ଼ ମା ଦେଖି ବହୁତ ଖୁସି ହେଉଥିବେ। ଯାହା ହଉ, ଜୟ ବାବାଙ୍କୁ ଆମର ବାପା ମାଙ୍କର ଦି ଜଣଙ୍କ ଭଲ ପାଇବା ମିଳିଗଲା।
ଆରେ ହଁ, ଇଏ ମା ବାପା କଥାରୁ ମନେ ପଡ଼ିଗଲା, ଦୟାନିଧି କୋଉଠି? ମୁଁ ବହୁତ ସମୟ ହେଲା ତାଙ୍କୁ ଦେଖୁନି।
ମାଲିକ, ମୁଁ ଦେଖୁଛି।
ଜାନସୀ, ଏତେ ସକାଳୁ ତୁ କୁଆଡ଼େ ଯାଇଥିଲୁ?
ମୁଁ କୁଆଡ଼େ? ନା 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 ନା, ନାଇଁ ନାଇଁ ଭାଇ, ମୁଁ ମର୍ଣ୍ଣିଂ ୱାକ୍ରେ ଯାଇଥିଲି। ଆକ୍ଚୁଆଲି ଟିକେ ଚଲାବୁଲା କଲା ପରେ ଦେହଟା ଟିକେ ଭଲ ଲାଗୁଛି ତ, ସେଥିପାଇଁ।
ଜାନସୀ, ଏ ଖରା ଦିନରେ ତୋ ଚପଲରେ କାଦୁଅ କୋଉଠୁ ଆସିଲା?
କାଦୁଅ କାଇଁ? କାଦୁଅ।
ଜୟ, କୁଆଡ଼େ ଯାଉଛ? ଆରେ ଜୟ, ଏ ଅବସ୍ଥାରେ ତମେ କୁଆଡ଼େ ଯାଉଛ ମତେ କହୁନ କାହିଁକି?
ଆସ।
ଯାଉଛି କୁଆଡ଼େ?
ଆସ ଆସ ଆସ, ଗଲେ ଜାଣିବୁନୁ। ଏଠିକା ଯା।
ଜୟ, ତମେ ଏଠି ମତେ କ'ଣ ପାଇଁ ନେଇକି ଆସିଛ?
ସାବିତ୍ରୀ ପୂଜା ପାଇଁ। ଯା ଯା, ପୂଜା କର ଯା। ସାବିତ୍ରୀ ପୂଜା ପାଇଁ ଯାହା ସବୁ ବିଧି ଅଛି ସବୁ କମ୍ପ୍ଲିଟ୍ କର। ମୁଁ ଜାଣିଛି ପୂଜା ନ ସରିବା ପର୍ଯ୍ୟନ୍ତ ତୁ ବ୍ରତ ଭାଙ୍ଗିବୁନି କି ଖାଇବୁନି। ଗଲୁ, ପୂଜା କର ଯା।
ତମେ ସତରେ କେତେ ଭଲ ଜୟ। ତମର ଏ ଅବସ୍ଥାରେ ବି ତମେ ମୋ କଥା ଚିନ୍ତା କରୁଛ। ମୁଁ ଏ ପର୍ଯ୍ୟନ୍ତ ଉପାସରେ ଥିବି ବୋଲି ଭାବି ତମେ।
ଆରେ କ'ଣ ଏତେ ଭାବୁଛୁ? ଯା ପୂଜା ସାରିଦେ, ଯାଇକି କ'ଣ ଖା।
जय गणेश जय गणेश जय गणेश देवा, माता जाकी पार्वती पिता महादेवा। एकदंत दयावंत चार भुजाधारी, माथे पर तिलक सोहे मूस की सवारी। एकदंत दयावंत चार भुजाधारी, माथे पर तिलक सोहे मूस की सवारी। पान चढ़े फूल चढ़े और चढ़े मेवा, लड़ुअन का भोग लगे संत करे सेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। माता जाकी पार्वती पिता महादेवा, माता जाकी पार्वती पिता महादेवा।
ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ମୋ ଶଙ୍ଖା ସିନ୍ଦୁରକୁ ମୋ ଦେହରୁ ଅଲଗା ହେବାକୁ ଦେଇନ, ବରଂ ମୋ ସୁହାଗକୁ ବଞ୍ଚେଇ ରଖି ମତେ ଗୋଟେ ନୂଆ ଜୀବନ ଦେଇଛ।
ଆରେ ମିଷ୍ଟର ଜୟ, ଆପଣ ଏଠି?
ହଁ, ଭଗବାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲୁ।
ଗୋଟେ କଥା କହିବି ମିଷ୍ଟର ଜୟ, ଭଗବାନ ତ ଆପଣ ଧନ୍ୟବାଦ ଜଣାଇବେ, କାହିଁକି ନା ତାଙ୍କ ବିନା କୌଣସି କାମ କରି ହୁଏନି। କିନ୍ତୁ ତା ପୂର୍ବରୁ ଭୂମି ମ୍ୟାଡ଼ାମଙ୍କୁ ଧନ୍ୟବାଦ ଜଣାନ୍ତୁ। ଆପଣ ପାଇଁ ସେ କୌଣସି ଦେବୀଙ୍କ ଠାରୁ କମ୍ ନୁହନ୍ତି। ମୁଁ ତ କହିବି ତାଙ୍କର ଭଲ ପାଇବା ଓ ତାଙ୍କର ପରିଶ୍ରମ ଏବଂ ଆତ୍ମବିଶ୍ୱାସ ଆପଣଙ୍କୁ ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛି। ଏନିୱେ, ଆଜି ଇଭିନିଂ ସୁଦ୍ଧା ଆପଣଙ୍କୁ ଡିସଚାର୍ଜ କରିଦିଆଯିବ, କିନ୍ତୁ ଘରେ ଠିକ୍ ସମୟରେ ମେଡ଼ିସିନ ଖାଇବାକୁ ହେବ, ତା ସାଙ୍ଗରେ ସଫିସିଏଣ୍ଟ ରେଷ୍ଟ ନେବାକୁ ବି ପଡ଼ିବ।
ଡକ୍ଟର, ଆପଣ ସେଥିପାଇଁ ବିଲକୁଲ ବି ଚିନ୍ତା କରନ୍ତୁନି। ମୁଁ ନିଜେ ଜୟଙ୍କ କେୟାର ନେବି। ମୁଁ କିଛି ବି ଅବହେଳା ରଖିବିନି।
ଗୁଡ୍।
ଆରେ କ'ଣ ହେଲା ତୋର? ତୁ ଏମିତି କାନ୍ଦୁଛୁ କାହିଁକି?
ଭାଇ, ମୁଁ ମନ୍ଦିର ଯାଇଥିଲି ଜୟ ପାଇଁ ମାନସିକ କରି ଭଗବାନଙ୍କୁ ପୂଜା କରିବା ପାଇଁ। ଆଉ ରାତି ସାରା ପାଣି ଭିତରେ ଗୋଟିଏ ପାଦରେ ଠିଆ ହେଇଥିଲି।
ମ୍ୟାଡାମ, ଆପଣ ପରା କହୁଥିଲେ ମର୍ଣ୍ଣିଂ ୱାକରେ ଯାଇଥିଲେ ବୋଲି।
ଓହୋ କାକା, ଏଇଟା ମାନସିକ ଥିଲା, ସେଥିପାଇଁ ମୁଁ କାହାକୁ ଜଣାଇବା ପାଇଁ ଚାହୁଁନଥିଲି। ହେଲେ ଭାଇଙ୍କି ଦେଖ, ଆସୁ ଆସୁ ଇନ୍ସପେକ୍ଟର ପରିକା କେମିତି ଇନଭେଷ୍ଟିଗେସନ କରିବା ଆରମ୍ଭ କରିଦେଲେଣି। କୁଆଡ଼େ ଯାଇଥିଲୁ, କାଦୁଅ ଗୋଡ଼ରେ କେମିତି ଲାଗିଲା, ଖରାଦିନେ କାଦୁଅ କୋଉଠୁ ଆସିଲା?
ହେଲା ହେଲା, ଏବେ ଆଉ ବ୍ୟସ୍ତ ହନି। ଆରେ ତୋ ମାନସିକ ପୂରଣ ହେଇଛି, ଭଗବାନ ତୋ ଡାକ ଶୁଣିଛନ୍ତି।
କଣ କହିଲ ଭାଇ?
ଜୟ ଏବେ ଠିକ ଅଛି।
ସତରେ ମୋ ଜୟ ଠିକ ଅଛି?
ହଁ।
ତା ଉପରେ ଆଉ କୌଣସି ବିପଦ ନାହିଁ? ହେ ଭଗବାନ, ତମେ ମୋ ଡାକ ଶୁଣିଲ। ହଁ, ତମେ ମୋ ଡାକ ଶୁଣିଲ। ଛେନା ଗୁଡ଼ଟା କରିଛ, ସବୁ ବେକାର କରିଦେଲ। ସେପଟେ ଏଇ ରୋହିତ ଆଉ ଉର୍ମି ଦି ଜଣ ମିଶିବି ସେ ଜୟକୁ ଉପରକୁ ପହଞ୍ଚେଇ ପାରିଲେନି, ଆଉ ଏପଟେ ଏ ଦୟାନିଧିର ପ୍ରୋବ୍ଲେମଟା ମୋ ମୁଣ୍ଡ ଖରାପ କଲାଣି। ଓହୋ।
ଆରେ ଶିବୁ କାକା, ତମେ ଦୟାନିଧିକୁ ଦେଖିଛ କି? ଏ ଖୁସି ଖବରଟା ଆଗ ଦୟାନିଧି ଶୁଣିବା କଥା। ସେ କୋଉଠି ଅଛନ୍ତି?
କେଜାଣି ମାଲିକ, ମୁଁ ତ ସାରା ଘର ଖୋଜି ସାରିଲିଣି, ହେଲେ ସେ କୋଉଠି ବି ନାହାନ୍ତି।
ଦୟାନିଧି ଏମିତି କେମିତି କୁଆଡ଼େ ଚାଲିଯିବେ?
ହଁ, ଆରାମସେ ଆସ।
ଭୂମି, ଏ ଘରଟା ଏମିତି ଅନ୍ଧାର କ'ଣ ପାଇଁ ହେଇଛି?
ହଁ।
ଘରେ କେହି କ'ଣ ନାହାନ୍ତି ନା କ'ଣ?
ହଁ, ମୋତେ ବି ସେୟା ଲାଗୁଛି। ତା ଛଡ଼ା ହଠାତ୍ ସମସ୍ତେ କୁଆଡ଼େ ଚାଲିଗଲେ? ମୁଁ ତ ତମକୁ ନେଇକି ଆସୁଛି ବୋଲି ସମସ୍ତଙ୍କୁ କଲ୍ କରି କହିଥିଲି। ନା ନା, ସେମିତି ହେଇପାରିବନି। ତମକୁ ନେଇକି ଆସୁଛି ମାନେ ତ ସମସ୍ତେ ଘରେ ରହିବା ଉଚିତ। ତମେ ଏଇଠି ରୁହ, ମୁଁ ସାଙ୍ଗେ ସାଙ୍ଗେ ଲାଇଟ୍ଟା ଲଗେଇ ଦେଇ ଆସୁଛି।
ଦେଖୁଛ ତ, ତମ ଆସିବା ଖୁସିରେ ସମସ୍ତେ କେତେ ଖୁସି। ଜୟ, ଚାଲ।
ନାହିଁ, ରୁହ। ମେଘା, ଠିଆ ହେଇଛୁ କ'ଣ? ଯା, ବନ୍ଦାପନା ଥାଳି ନେଇକି ଆସ। ତୁ ଭଲରେ ଭଲରେ ଫେରି ଆସିଲୁ, ସେଇଟା ଆମ ପାଇଁ ବହୁତ ବଡ଼। ଭଗବାନଙ୍କ କୃପା ଅଛି ବୋଲି ତୁ ଆଜି ବଞ୍ଚିଗଲୁ, ନହେଲେ ତ କେଜାଣି କ'ଣ ହେଇଯାଇଥାନ୍ତା। ସେ କଥା ଭାବିଲାଠୁ ବାପରେ ବାପ ବହୁତ ଡର ଲାଗୁଛି।
ମାମା, ସେସବୁ କଥା ଏବେ କହି କିଛି ଲାଭ ନାହିଁ, ଯାହା ହେଇଛି ହେଇଯାଇଛି।
ହଁ ଆଣ୍ଟି, ଏବେ ଆଗକୁ ଚିନ୍ତା କର। ଜୟ ଭାଇ କେମିତି ପୂର୍ବ ପରିକା ସମ୍ପୂର୍ଣ୍ଣ ରୂପେ ଭଲ ହେଇକି ଏ ଘରର ଦାୟିତ୍ୱ ନେବେ, ସେ କଥା ଚିନ୍ତା କର।
ଆକ୍ଚୁଆଲି ସେ ସବୁ ଦାୟିତ୍ୱ ହେଉଛି ଭୂମିର। ଭୂମି ବେଟା, ତୁ ତା ପାଖରେ ତାର ପରଫେକ୍ଟ କେୟାର ନେ, ଯେମିତି ସେ ବହୁତ ଶୀଘ୍ର ସୁସ୍ଥ ହେଇଯିବ।
ଡାଡି, ଆପଣ ଚିନ୍ତା କରନ୍ତୁନି, ମୁଁ ଜୟଙ୍କର ଏତେ କେୟାର ନେବି ଯେ ତାଙ୍କୁ ଟିକେ ବି କଷ୍ଟ ଅନୁଭବ ହେବାକୁ ଦେବିନି।
ଯା, ଜୟକୁ ନେଇକି ରୁମ୍ ଯା, ସେଠିକି ଆରାମ କର।
ବାଇ ଦ we, ଇଏ ଆଇଡ଼ିଆ କାହାର ଥିଲା?
ମୁଁ ଜାଣିଛି ଏ ଆଇଡ଼ିଆ ନିଶ୍ଚୟ ଶିବୁ କାକାଙ୍କର ହେଇଥିବ।
ନା ନା, ମୁଁ କିଛି କରିନି।
ଉର୍ମି?
ନା ନା, ମୁଁ ତ ଖାଲି ଡେକୋରେସନ କରିଥିଲି, ଆଇଡ଼ିଆ ତ ଥିଲା ମାମୁଙ୍କର। ମୁଁ ଆପଣଙ୍କୁ ମାମୁଁ ବୋଲି ଡାକିପାରିବି?
ନା, ତୁ କ'ଣ ନିଜ ଲୋକଙ୍କୁ କିଛି ସମ୍ବୋଧନ କରିବା ପୂର୍ବରୁ ପରମିଶନ ମାଗୁ? ତାହେଲେ ମତେ କାହିଁ ପଚାରିଲୁ? ଆରେ ବେଟା, ଆରାମ ସେ ଡାକ, ଯାହା ଡାକିବା କଥା ଡାକ।
ଆରେ ଚୁଲବୁଲି, ଦେଖୁଛୁ କ'ଣ? ଯା, ଜୟ ପାଇଁ ପାଣି ନେଇକି ଆସ।
ସମସ୍ତେ ଆଜି କେତେ ଖୁସି। ହେ ସାଇନାଥ, ଏ ଘରର ଖୁସିକୁ ଆଉ କେବେ ହଜିବାକୁ ଦବନି। ତମକୁ ଖାଲି ମୋର ଏତିକି ପ୍ରାର୍ଥନା।